ଦେଖ, ଅନ୍ କରିକିରି ହଉଛେ କି ନି ଯେ, ଉଠାବା କି ନି। ହେତେ ବେଲେ ପୁରା ଘଣ୍ଟେ ହେଲାନ ନିହେ ଉଠେ।
କେ?
ହାତ ହେଟା ଅନ୍ କର।
ହଏ, ରହିଲେ ପାଣି ଭରିନି।
ଭରିନ।
ହଏ, ଟିକେ ଭରି ନେବା।
ଏନ୍ତା ପୁରା ମାଇଟ୍ ମାଇଟ୍ ହେଇଯାଇଛି ବେଲେ ଆଉ କେନୁ ପାଏନ୍ ଚଢ଼ାବା କହ ତ?
ହୁଁ।
ଦେଖୁନ୍ ସାଙ୍ଗମାନେ, ଏଖେନ୍ ଆମର ପ୍ରୋଗ୍ରାମ କର୍ମୁ ଆଉ 2 ଦିନ ଗଲେ। ଆଉ ଇଦି ଫିଲ୍ଟରଟା ବି ପୁରା ଖରାପ ହେଇଗଲା। ଏଇଟା ଯେନ୍ ପ୍ରି କାଁ କହୁସନ୍, ଏଇଟା ପ୍ରି ଫିଲ୍ଟର ବାଲା ଗୋଟେ ଦେଇଛନ୍ ଏକ୍ସଟ୍ରା ହେଛେ। ଇ ଆମର ଏଇ ଇନର୍ ଟାଙ୍କିନେ ବହୁତ କାଦୋ ମାନେ ବହୁତ ବାହାରସି, ତ ହେଇଥିଲା ଏଇଟା ଦେଖିକିନା ଦେଇ ଦେଇଥିଲେ। ତ ଏଇଟା ଦେଖୁନ୍, 2 ମାସ ବି ନି ହେଇଛେ ଆଉ ଏନ୍ତା ପୁରା ବହଲିଆ। ଦେଖୁନ୍ ଆଦେ, ଟିକେ ବି ପାଏନ୍ ନି ଉଠୁଥିଲା ବେଲେ କେନୁ ହେବା? ଇନେ ଯାହାହେଲେ ବି ବହୁତ କାଦୋ ଅଛି। ଏଇଟା ନି ଲଗେଇଥିଲେ ପୁରା ହେ ଫିଲ୍ଟର ନେ ପୁରା ଜାମ୍ ହେଇଯାଇଥିତା ବୋଧେ। ଦେଖ ଆଦେ, କେତେ ନି କେତେ।
ଇଏ ହେଟା ଇଏ କର।
ସେ ସମ୍ବଲପୁରରେ ତ ସଫାଟା ଆସୁଥିବ।
ଧର। ହଁ, ହେନେ ତ ସଫା, ଏନେ ସଫା କରିକିରି ଇଏ କର। ଆଦେ ଏନ୍ତା ହେଇଗଲା, ଏତେ ବହଲିଆ, ବାପରେ!
ଫିଲ୍ଟର ବି କାମ ଦେବା କି ନି କେଜାଣି।
କିଏ ଜାନେ।
ତାର ଇଏ ଗିରା ତ ଇଏ ହେଇଯାଇଥିବ।
ହଁ, ପୁରା ମାଇଟ୍ ମାଇଟ୍ ହେଇଗଲା ଆଦେ ପାଏନ୍ଟା ବି। ତମେ ଦୁହିଟା ଭଲ୍ ପୁରା ସୁଯୋଗ ପାଇଛ ନା ରେ। ଦେଖୁନ୍ ସାଙ୍ଗମାନେ, ଇ ବାବୁର ଆମର ସାଇମନର ବାର୍ଥଡେ ଅଛେ ଇ କାଲ୍ ପରଦିନ ଆଡ଼େ, ହେଲେ ଇ ଦୁଇଟା ପୁରା ଏଇଥିନ ମାତି ଯାଇଛନ୍। ଆମେ ଇଆଡ଼େ ସିଆଡ଼େ କାମ କରବାର୍ ଥି ପୁରା ବିଜି ହେଇଯାଇଛନ୍ ବେଲେ ଇ ମାନେ ପାଇ ଯାଇଛନ୍ ଆଜକା ମୋବାଇଲ। ଆଉ ହେତେ ବେଲୁନୁ 2-3 ଘଣ୍ଟା ହେଲାନ ଦେଖୁଛନ୍ ଯେ ଦେଖୁଛନ୍ ଇ ଦୁଇ ଜଣ। ଆମେ ତ ଇଆଡ଼େ ପ୍ଲାନିଂ କରୁଛୁଁ ବେଲେ ଆଉ ଇଏ ଟିକେ ନାଲେ ଟିକେ ବି ରହିକେ ନି ଦେଅ। ତ ସେଇଥିଲାଗି ଦେଖନ୍ତୁ ଇମାନକେ କେନ୍ତା କହୁଛୁଁ। ଏଖେନ୍ ତ 10 ବାଜିଗଲାନ, ସେ 6 ବଜେନୁ ଦେଖୁଛନ୍, ଏଖେନ୍ ଯାଏ ବି ପୁରା ଦେଖୁଛନ୍।
ହାଇ ଏଭ୍ରିୱାନ୍, ଜୁହାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଯେନ୍ମାନେ ମୋର ଚ୍ୟାନେଲକେ ପହଲା ଥର ଆସୁଛନ୍, ସେମାନକେ ବି ବହୁତ ବହୁତ ସ୍ୱାଗତ। ଯେନ୍ମାନେ ମୋର ଭିଡ଼ିଓକେ ରେଗୁଲାରଲି ଦେଖୁଛନ୍, ସେମାନେ ନିଶ୍ଚୟ ଜାଣିପାରୁଥିବେ କି ମୁଇଁ 5-6 ଦିନ ହେଲାନ ଭିଡ଼ିଓ ଆଉ ମଝିନେ ନିହେ ଦିଏ। ତ ତାର ବି ରିଜନ୍ ଅଛେ ନି ଦେବାରର। ମୋର୍ ପାଖେ ଆଉ ଟାଇମ୍ ନି ହେଲା, ସେଇଥିଲାଗି ମୁଇଁ ଦେଇ ନି ପାରିଲି। କାଁ ହେଲା କି ଗାଁନୁ ଆମର ଲୋକବାକ ଆସିବେ କହିକିନା ମୁଇଁ ଆଉ ଟାଇମ୍ ବି ବାହାର କରି ନି ପାରିଲି, ବହୁତ କାମ ଥିଲା। ତ ଏନ୍ତା ଭିଡ଼ିଓ ଏଡ଼ିଟିଂ କରବା ଲାଗି ତ ବହୁତ ଟାଇମ୍ ଲାଗ୍ସି। ଆଉ ଏନ୍ତା ଦେଖବାର୍କେ ଗଲେ ମୁଇଁ ଯେନ୍ ଭିଡ଼ିଓଟା ଯେତେବେଲେ କରୁଛେଁ, ସେତେବେଲେ ମୁଇଁ ଛାଡ଼ି ନି ପାରୁଛେଁ। ତ ତା ଲାଗି ସରି। ମୁଇଁ ଚେଷ୍ଟା କରସି କିନ୍ତୁ ହେଇ ନି ପାରୁଛେ। ଏନ୍ତା ହିଁ ଏଖେନ୍ ବହୁତଟେ ଭିଡ଼ିଓ ବି ପଡ଼ିଛେ। ତ ସେଟା ଗୋଟେ ରିଜନ୍ ଥିଲା ଯେନ୍ଥିର୍ ଲାଗି ମୁଇଁ ଆଉ ମଝିନେ କିଛି ଭିଡ଼ିଓ ଦେଇ ନି ପାରିଲି। ତ ଆଜି ଥମ୍ବନେଲ୍ ଦେଖିକିରି ତ ଭାବୁଥିବେ କାହିଁକି ଏତେ ଲୋକ ବାକ ଆସିଛନ୍ କହିକିରି ମୁଇଁ ଲେଖିଛେଁ। ତ ହେନ୍ତା ସତେ ଆମର ଘରକେ ଇଟା ଲୋକ ବାକ ସବୁ ଆସିବେ କହିକିନା ଆମେ ଏଇଟା ସଜାସଜି କରୁଛୁଁ। ଆଉ ଏଇଟା କାଁ ହେଉଛି କି ଯେତେବେଲେ ଆମେ ତ ଆସିଲୁ, ଏଇଟା କମ୍ ଦିନ ତ ହେଇଛେ, କେତେ 2-3 ମାସ ତ ହେଇଛେ ଆମେ ଟିଟଲାଗଡ଼ ଆସିଛୁଁ। ତ ଏଇଟା ଦେଖନ୍ତୁ, ଏଇ ଘରର କଲର୍ଟା ମୋତେ ଟିକେ ପସନ୍ଦ ନେଇ ଲାଗେ। ଏଇଟା ଆମେ ଏଇ ଘରେ ଆମର ଏଇ କ୍ୱାର୍ଟରକେ ଆମେ ଲାଇଟ୍ କଲର୍ କରବା ଲାଗି କହିଲୁ ଯେ ସବୁ ରୁମ୍ନେ ଅଲଗା ଅଲଗା କଲର୍। ଆଉ ଏଇ କଲର୍ଟା ଆଉ ଗୋଟେ ଘରର ଆଉ ଗୋଟେ ରୁମ୍ର କଲର୍ଟା ଠିକ୍ ଅଛେ, କିନ୍ତୁ ଏଇ କଲର୍ଟା ମୋତେ ଟିକେ ପସନ୍ଦ ନେଇ ଲାଗେ। ଆଉ ଏଇଟା ଏନ୍ତା କଲର୍ ଲଗାବାର୍ ଲାଗିନ୍ ହେଲେ ଟିକେ ଫିନିସିଂ ରହିବାର କଥା। ତ ହେନ୍ତା କାଁ କର୍ମା, ଆଉ ମ୍ୟାନେଜ୍ କରିକେ ପଡୁଛେ।
ଏଟାକେ ଲଗେଇ ଦିଅ। ଆଦିନେ କଣ୍ଟି ତ ଅଛି।
3-4 ମାସ ତ ପୁରା ହେଇଗଲାନ ଟିଟଲାଗଡ଼କେ ଆସବାର୍କେ। ତ ଇନେ କାଁ ହେଇଛେ, ଏଇଟା ଆମେ ପୁରା କିଛି ଭଲସେ କିଛି ଡେକୋରେସନ୍ କରିନି। ହେଲେ ଏଇଟା ମୋର୍ ମା ଘରର୍ ଲାଗିନ୍ ଘଡ଼ି ଦୁଇଟା କିଣୁଥିଲେ, ତ ଇନେ ହିଁ କିଣିଥିଲେ ଟିଟଲାଗଡ଼ନେ। ତ ହେଇଟା ଆମେ କିଣୁଥିଲୁ ବେଲେ ମୋର୍ ମା ଏଇଟା ଗୋଟେ ଆମର୍ ଲାଗିନ୍ ବି ଘଡ଼ି ଗୋଟେ କିଣି ଦେଇଛନ୍। ଆଉ ଠିକ୍ ପ୍ରାଇସ୍ରେ ପଡ଼ିଲା, 1000 ଟଙ୍କା ପଡ଼ିଥିଲା। ତ ମୋତେ ଏଇ ଡିଜାଇନଟା ଚଏସ୍ ହେଲା ବେଲେ ଏଇଟା ଆଣିଲି। ମୋତେ ଟିକେ ସିମ୍ପଲ୍ ଟାଇପ୍ର ଜିନିଷ ଟିକେ ଭଲ୍ ଲାଗ୍ସି, ତ ଏଇଟା ଗୋଟେ ଭଲ୍ ଦିଶୁଥାଏ ନ। ଆଉ ବି ଦୁଇଟା ଥିଲା ଏକା ଏକା ଟାଇପ୍ର ଯେ ହେଟା ରଖ କହୁଥିଲେ, ମୋତେ ଏଇଟା ନ ପସନ୍ଦ ଲାଗିଥିଲା, ଏଇଟା ମୋର୍ ଚଏସ୍ରେ ଅନା ହେଇଛି। ତ ଏଇଟା ବି ଲଗାବାର୍ ଲାଗି ବି ବହୁତ ଟାଇମ୍ଟେ ଲାଗିଗଲା। ଏଇଟା ଆସୁଛନ୍ ଆସୁଛନ୍, ସେଇ ସାଙ୍ଗେ ନ ଏଇଟା ସଜେଇ ଦେସୁଁ କହିକିରି କହିଲି। ହେନ୍ତା ହିଁ ଇଦି ସେଦି ପଡ଼ିଛେ। ଆଉ କାଁ ହେଉଛେ କି ଏନ୍ତା ଟିକେ ସଜେଇଥିଲେ ଭଲ୍ ଲାଗ୍ସି ଦେଖବାର୍ ଲାଗିନ୍ ବି।
The next day.
ବାह, ଆମର ବାର୍ଥଡେ ବୟର ବାର୍ଥଡେ ଲାଗିନ୍ କେତେ ସାମାନ କିନା ହେଇଛେ ରେ।
ହୁଁ।
ବସ୍ତେଟେ କିନା ହେଇଛେ।
ଥାଇକି ନା ଥାଇ।
ଥାଉ ବାବା, ଥାଉ ଥାଉ, ଏଟା ରଖିଦିଅ ସେଇଆଡ଼େ।
ତୋଲା ଥାଇ।
ଭଙ୍ଗେଇ ଦେବେ ଏଇଗୁରା। ଜାନି ହେ ତ ଜାନି ବି ନି ପାରଲା ମୁଇଁ ଆସୁଛେ କହିକିରି। ହେଦି ବୁଲୁଛନ୍ କାନ କହୁଛେ ଖାଉଥାଏ ମା।
କାଣା ହଉଛେ କି ଟିଟଲାଗଡ଼କେ ଆମେ ଯେବେନୁ ସିଫ୍ଟ ହେଲୁ, ସେ ବେଲୁନୁ ଘରର ଲୋକ ବି କେହି ବୁଲାବୁଲି କରିକେ ନି ଆସି। ଆଉ ଏଖେନ୍ ଦେଖବେ ଛୁଆ ପିଲାମାନଙ୍କର ଛୁଟି ଅଛେ ସ୍କୁଲ ସବୁ, ତ ସେଇ ବାହାନାରେ ବି ଆସୁଛନ୍। ଆଉ ଆମର ମେନ୍ ରିଜନ୍ ହଉଛେ ଆମର ସାଇମନର ବର୍ଥଡେ ବି ଅଛେ, ତ ସେଇଥିଲାଗି ସେଇ ଇଏରେ ହିଁ ଏକାଥରକେ ବୁଲାବୁଲି କରିକି ବି ଆସୁଛନ୍।
ଧରବ କେନ୍ତା?
କେନ୍ତା ଧର୍ମା ଏତେ ଏତେ କେ?
A few minutes later.
କେନ୍ଟା? ଇନେ ସବୁ ଏଭନର ଖାଲି ରଖୁଛନ୍। ଆଦେ ଆଗଡ଼େ।
एक बार ऐसे करने से होगा नहीं होगा।
ଏ ସେକେଣ୍ଡ ବାଲାଟା ଗ୍ରୀନ୍ ବ୍ଲାକ୍। ଓହୋ।
ये थोड़ा नया कलर टाइप का।
नहीं नहीं नहीं, थोड़ा गलत बता दिया। वो एक साइज बड़ा है, ये एक साइज छोटा है।
इसका बड़ा साइज नहीं है वो उतना?
नहीं, इसका सेम का है, बड़ा साइज।
ବସିକିରି ଦେଖ ରେ, କେତେ ଷ୍ଟ୍ରଙ୍ଗ ଅଛି ଯେ। ଏଇଟା ବେଶୀ ଭଲ ଲାଗୁଛି ନା ଗ୍ରୀନଟା?
ଏଥିରେ ଚାହିଁବେ ବେଲେ ଟ୍ୟୁବଲେସ୍ ବି କରେଇ ପାରବେ। 2 in 1 ଅଛି ଏଇଟା ସବୁ।
ମତେ ଆଉ ମୋର୍ ହଜବେଣ୍ଡକେ ଆକ୍ଚୁଆଲି ନା ବ୍ଲାକ୍ ଗ୍ରୀନ୍ ଟାଇପ୍ର ସାଇକେଲ ବେଶୀ ପସନ୍ଦ ଲାଗୁଥିଲା। ଫିର୍ ଦେଖିଲୁ କି ଟିକେ ବଡ଼ଟା ନେଲେ ଠିକ୍ ହେବା, କାହିଁକି ଛୁଆମାନେ ଏତେ ଜଲ୍ଦି ଜଲ୍ଦି ବଢ଼ୁଛନ୍, ଟିକେ ବଡ଼ ଟାଇପ୍ର ସାଇକେଲ ନେଲେ ହିଁ ଭଲ୍ ଏ। ତ ସେଇଟା ଭାବିକିରି ଏଇଟା ଆମେ ବଡ଼ ସାଇକେଲଟା ନେଲୁ।
ଚଲେଇ ଚଲେଇ ଯାଅ ନହେଲେ। କାଁ ହେବା, ତମେ ବି ତ ଛୁଆ ଲେଖେ ଅଛ। ଚୁପଚାପ ଚାଲ, ନି ବତାବ। ହେଦିନେ ଦେଖବା ହେଲେ ବେଶୀ ଏକ୍ସାଇଟେଡ୍ ହେବା। ଏ ଚାଲ, ହେ ତୋର ଆଡ଼େ ଆଗେ ରଖିଥ, ତୋର ଆଡ଼େ ଆଗେ ରଖିଥ, ତୋର ଆଡ଼େ ଆଗେ ରଖିଥ। ହେତି ତ ଖୋଲା, ତୋର ଆଡ଼େ ଆଗେ ରଖିଥ। କାଏଁଥି ଗୋଟେ ଢାପି ଦେଇଥିସୁଁ। ରହ ରହ, ମୁଇଁ ଢାପବାର୍ ଲାଗି ଆନୁଛେ।
2 hours later.
ଯେତ୍କି କର ଭୁଜି ନି କରବାର୍, କେତେ ବଡ଼େ ଚୁଲ୍ହା ଅଛି। ଏଇଟା ଗେଷ୍ଟ ମାନେ ଆସିବେ କହିକିରି ଏଇଟା ଆମେ ପାନି ବୋତଲ ସବୁ ଆଣି ପକେଇଛୁ, ନହେଲେ ତ ଆମର ଫିଲ୍ଟର ଥିନ ଆମର ମାନଙ୍କର ଲାଗି କାମ ଚଲି ଯିତୁ। ହେଲେ ଏଇଟା 6-7 ଜଣ ପାଖରେ ଆସିବେ ହେଲେ ତ ପାନି ନିହାତି ଜରୁରୀ ହେ। ହେଲେ ଏଇଟା ଏଖନ 2-3 ଦିନ ରହିବେ, ତ ସେଇଥିଲାଗି ଏଇଟା ଫେର୍ ମଗେଇଛୁ। ଦେଖ, ହେ ବୋତଲଟା ଭଲ ଦିଶୁଛି। ଏଇଟା କଲେ କଲେ ଦେଖବ ହେଲା, ମାର ଧଡ଼ନି ଇଦି ସେଦିନ ହେବ। ଏଇନା କଲେ କଲେ ବସିକିରି ଦେଖୁଥିବ। ହଁ, ଛୁଆମାନେ ଇଦି ସେଦି ହଉଛନ୍, ସେଇଥିଲାଗି ମୁଇଁ ଏମାନଙ୍କୁ ମୋବାଇଲ ଧରେଇ ଦଉଛେଁ। ଗୋଟେ ଜାଗା ହେଲେ ବସିଥିବେ, ନହେଲେ ଇଦି ସେଦି ଖାଲି କୁଦା କୁଦି କରୁଛନ୍, କିଛି ବି କାମ କୁମି ହେବାରନି। ତ ସେଇଥିଲାଗି ମୁଇଁ ଫେର୍ ଏଇ ଚକରେ ଦେଇଦେଲି ଏମାନକେ। ଇଏ ବାବା, ଦେଖ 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 ଦେଖ, ଆସୁଛେ ବାବୁ, ଏଟା ଆସୁଛେ ନା ଦାଦା ଆଉ ଆସୁଛନ୍। ଏ ବାବା।
ତ ଦେଖୁନ୍, ଫାଇନାଲି ଆମର ଗେଷ୍ଟ ମାନେ ଆସିଗଲେ। 7 ଜଣ ବାଗିର ଆସିଛନ୍ ଗାଁନୁ। ଆଉ ଇଟା ସମଲେଶ୍ୱରୀ ଟ୍ରେନରେ ପହଞ୍ଚିଲେ ସେମାନେ। ସେନେ 6, 6:30 ବଜେ ଆମର ଗଡ଼ପୁର ଷ୍ଟେସନରେ ବସିଥିଲେ କହୁଥିଲେ, ଆଉ ଇଟା ପହଞ୍ଚିଲେ 1 ବଜି ଯାଉଥାଏ ଏଖେନକେ। ତ ଦେଖୁନ୍, ଇଟା ଗୁହୁଡ଼େ କେତେ ପୁରା ପଲେଇ ଆସିଛନ୍ ଗାଁନୁ ଯେତେ ଥିଲେ ସମସ୍ତେ। ଆଉ ଇଟା ଦେଖୁନ୍, ମୋର୍ କାକା, ମୋର୍ ଦିଅର ଦେରେନ୍, ଆଉ ଇଟା ଆଉ ଛୋଟ ଦିଅରଟେ ହେବା, ଆଉ ମୋର୍ ଦିଅରର ଝିଅ, ଆଉ ସେ ସାନ ଦିଅର ତାଙ୍କର ସେ ପୁଅଟା, ହେନ୍ତା ହେଇକିରି ଏଇଟା ଆସିଛନ୍।
ଧର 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 ଧର, ନି ପକାବୁ, ନି ପକାବୁ। କାହିଁ କାଁ କାଁଟା ଆନିଛ?
ନାସ୍ତା ପ୍ଲେଟ୍,
ନାସ୍ତା ପ୍ଲେଟ୍,
ଚାय ଗ୍ଲାସ୍,
ଚାय ଗ୍ଲାସ୍।
Tissue paper.
ଘରେ କେଲା ବହୁତ ପାଚିଥାଏ, ସେଇଥିପାଇଁ ମୋର୍ ଭାଉଜ ଇନେ ମାଲପୁଆ ବନେଇକିରି ଇଟା ପଠେଇ ଦେଇଛନ୍। କେଲାର ମାଲପୁଆ ପଠେଇ ଦେଇଛନ୍, ବହୁତ ଟେଷ୍ଟି ଥିଲା। ତ ସେମାନେ ଆସିଲେ ଯେନ୍ତା କି ସାଙ୍ଗେ ସାଙ୍ଗେ ତାଙ୍କେ ଖାନା ପିନା ତ ନି ଦେଇ ପାରଲି ବେଲେ ଇଟା ମୋର୍ ମା ବି କହିଲେ, ଇଟା ଦୁଇ ଦୁଇଟା କେତେ ହେଲେ ଦେଇଦେ, ଖାଉଥିବେ କହିକିନା। ତ ଏଇଟା ସମସ୍ତଙ୍କ ଲାଗି ମୁଇଁ ଇଟା ବାଢ଼ିକିରି ଦଉଛେ।
ଦେଖା ଆଗେ। ଏ ବାବା ରେ। କିଛି ନି ହୁଏ ଏ ମା ରେ।
ର ଦେ ରାଖି ଇଏ କର, ବନ୍ଦ କର। ହଁ, ର ର ରେ।
ର ର ର ର।
ହେନ୍ତା କଲେ କେନା ଛାଡ଼ି ଯିବା ଏଟା।
ଦେଖା ବାବୁ।
ର ର, ଛାଡ଼ବା ଛାଡ଼ବା ଛାଡ଼ବା।
ଆଗର ଭିଡ଼ିଓ ମାନେ ଦେଖିଥିବେ ହେଲେ ନିଶ୍ଚୟ ଆପଣମାନେ ଜାଣିପାରୁଥିବେ, ଆମର ସାଇମନ୍ ନା ଘରକେ କିଏ ଆସିଲେ କୁନୁଆ କୁନି ଲୋକ ବାକ ବେଶୀ ଦେଖିଦେଲେ ସେ ଏତେ ଏକ୍ସାଇଟେଡ୍ ହେଇଯିସି ନା, ସେ ପୁରା ଫିକି ଉଡ଼େଇକିରି ପକେଇ ହେଇଯିସି, ଯେନ୍ଟାକି ଗୋଟେ ବହୁତ ଡେଞ୍ଜର ବାଲା ତାର ମାନେ କାମ ଏ। ତ ମତେ ସେଇଥିଲାଗି ତାକେ ଥରେ ଥରେ ବହୁତ ରାଗ ଜଲସି, ହେଲେ କାଁ କର୍ମା, ଆଉ ଛୁଆମାନକେ ସବୁବେଲେ ଦେଖିନି ହେସି କି କିଛି କରିବି ନି ହେସି। ତ ହେନ୍ତା କାଣା ହେଲା, ସେ ଆସିଥିଲେ କିନି ଆମର ଇ ଗେଷ୍ଟ ମାନେ, ଆମର ଘରର କୁନୁଆ ସବୁ। ତ ସେନ୍ତା ଦେଖିଦେଲା ଯେନ୍ତା କି ଖାଲି କୁଦାକୁଦି ହେଲେ ଛୁଆମାନେ ଆଉ ବହୁତ ଏକ୍ସାଇଟେଡ୍ ହେଇଗଲେ, ତ ଜାଣିପାରୁଥିବେ ଯେନ୍ତା ହେଲେ ବି କିଛି ନା କିଛି ବାଜବା ହିଁ ବାଜବା। ତ ସେ ହେନ୍ତା ମାନେ ଇଦି ସେଦି କୁଦୁଥିଲେ ଯେନ୍ତା କି ତାର ଆଖି ପୁରା ଫୁଟି ଯିବାର ଲେଖେନ ହଉଥିଲା, ଆଉ ଏଇଟା ତାକେ ପୁରା ବାଜି ଯାଇଛେ ଜୋରସେ।
ତାର ବାପା ଟପର ଥିଲା ନେ ନନି, ଜାଣିଛୁ? ତୋର ବାପା ବହୁତ ଭଲ ପାଠ ପଢୁଥିଲା। ଏଇଟା ପଢ ତ ଆଦେ ଏଇଟା। ହଁ।
ଆମେ ବଞ୍ଚିବା ପାଇଁ ଖାଦ୍ୟ, ରହିବା ପାଇଁ ଘର ଓ ପିନ୍ଧିବା ପାଇଁ ଲୁଗା ଦରକାର। ଏସବୁ ମିଳେ କେଉଁଠୁ? ଏସବୁ ମିଳେ।
ଆଉ ଜଣେ ତ କାହିଁ ଗଲା? ବୁଆ ବଢିଆ ଗାଧଉଛନି। କାଁ କରୁଛି? କାଣା କରୁଛୁ ତୁଇ? ଛି ଛି ଛି, ଶୋଇବାର ଟାଇମ୍ ଥି ଗେମ୍। ଭଲ ଲାଗୁଛେ ନା ପାଏନ୍? ଥଣ୍ଡା ଥଣ୍ଡା।